କଣ କରୁଛ ଭାଇ? ଅନେ
ଏ ବଇଛୁ ଆଉ। ଛିଡା ହେଇଛୁ, ବଇଛୁ, ଛିଡା ହେଇଛୁ।
ଆସୁ, କଣ ଚିନ୍ତା କରୁଛ? କଣ ଭାବନା ଚାଲିଥିଲା ଭଳିଆ ଲାଗୁଛି ମତେ।
ଏ ପିଲା ସ୍କୁଲ ଛୁଟି ହେଲା ଯେ କୁଆଡେ ଛାଡିଦବୁ ବାହାର ଆଡେ କହୁଛୁ, କୁଆଡେ କାମ ଫାମ ହେଲେ କରିବେ।
ଓହୋ। ଆଉ ମାଲିକ ଆସିଥିଲା ନା କଣ?
ଆସିଥିଲା, ଆସିଥିଲା।
ଆସିଥିଲା ମାଲିକ ଯେ ଆଜି ଆସିବ ଆଉ।
ଆଜି ଆଇବ ଆଉ ଟିକେ ହେଲେ ଆଉ।
ହଁ।
8ଟା 9ଟା ବେଳକୁ ଆଉ।
କଣ ପାଇଁ ଭାବୁଛ ପିଲାମାନଙ୍କୁ ନେଇକି କୁଆଡେ ବାହାର ଆଡେ ଯାଇକି ଦି ପଇସା ଇନକମ୍ କରନ୍ତୁ ବୋଲି?
ଆଉ କଣ କରିବା, ଘରେ ରହିଲେ ତ ଏରା ଖେଚଡ଼ ହେବେ, ଗେମ୍ ଖେଳ ଦୁନିଆ ବୁଲିବେ। ଏରା ଏଇନା ଖରା ଯୋଉ ଗରମ ହଉଛି, ଏରା ଫ୍ୟାନ ବି ରହିବେନି, ଉପରକୁ ସବୁ ପଳେଇବେ। ଏଇ ଛାତ ଉପରେ କିଏ କୋଉଠି ନଟି ବୁଦାରେ ଏମିତି ବସିକି ସବୁ ଗେମ୍ କିଏ କଣ ଖେଳିବେ, ଏରା ବେକାରିଆ ଘରେ।
ହଁ, ସେଇଥିପାଇଁ ଆଉ।
ସେଇଥିପାଇଁ ବାହାରକୁ ଛାଡ଼ିଦେଲେ।
ଆଉ ତମେ ଭଲ ଅଭିଭାବକ ଜଣା ପଡୁଛି ଆଉ।
ହଁ ପରା।
ତମେ ଭଲ ଯୋଜନା କରିଛ ଆଉ ନା?
ହଁ।
ଆଉ ଏଇଠି ଗେମ୍ ଖେଳିବ ବୋଲି କହିଦେଇକି ତମେ ନେଇକି କୋଉ ହୋଟେଲ ହେଲା, କୋଉଠି ବାଲି ସିମେଣ୍ଟ କାମ ହଉଛି, କୁଆଡ଼େ କଣ
ଖୋଲି ଖୋଲା ପକାନ୍ତୁ, ଏରା ଦି ପଇସା ଆଣିବେ ଆଣ ଗଲେ ଆଉ।
ଏରା ନେଇକି ଦିନ ଦେଢ଼ ମାସ କେତେ ରଖିଦବ ଭାବୁଛ ଆଉ।
ହଁ ପରା।
ସ୍କୁଲ ଖୋଲିଲା ବେଳକୁ ଆଇବେ ଆଉ ନାଇଁ?
ହଁ।
ସେଠୁ ପଇସା ଯାହା ଆଣିଥିବ ଦେଇଦେଲେ, ସେଠୁ ହାଣ୍ଡିଆ ମଦ ଟିକେ ପିଇଦବ ଆଉ।
ଆଡ଼େ ଶୋଇବୁ ଆମେ ଆଉ।
ଆଁ? ନାଇଁ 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 ନାଇଁ, ତମେ ଭାଇ ଭୁଲ ଧାରଣା କର ଯାହା କରୁଛ। ଆଚ୍ଛା, ମାଲିକ ଆଇବ କି କହୁଥିଲା?
ହଁ, ଆଇବ କହୁଥିଲା।
ଆସିବ ଆଜି କହୁଥିଲା।
କେତେବେଳେ ଆଇବ?
ଏରା ଆଇବ।
ଆସିବ।
8ଟା 9ଟା ବେଳକୁ କହିଲା ଆଉ।
ହଁ, ଆସିଲେ ଟିକେ ମତେ ଡାକିଦବ ତମେ ମାଲିକ ଆଇଲା ବେଳକୁ।
ହଁ, ଠିକ ଅଛି।
ଆଁ? ହଁ, ଆଉ ଏଇ ଜିନିଷଟା ତମେ ଯୋଉ କହୁଛ ଏମିତି କରିବନି ହେଲା। ତମେ ସେ ପିଲା ଯଦି ଆସିଲା ଛୁଟିରେ ଧର ଡାକି ଆଣିଲ, ଆଣିଲା ପରେ ତାକୁ ଟିକେ ଘରେ ରଖେଇବ ନା ଆଉ।
ଘରେ ପୁରା ଗରମ ହଉଛି, ଫ୍ୟାନ ବୁଲୁନାହିଁ, ବୁଲେଇଲେ ବି ଏମିତି ପି
ହଁ, ହଉ।
ସେଇଥିପାଇଁ କହୁଛି।
ଆରେ ଭାଇ, ଆମର ପ୍ରକୃତି ହେଲା ଗଛ ଦେଖ, ଏଇନେ ଗଛ ଅଛି ନା ନାହିଁ? ଗଛ ହଁ, ସେଥିରେ ଟିକେ ଆରାମ ଲାଗିବ ନା ନାଇଁ? ହଁ, ପଢ଼ା କାର୍ଯ୍ୟରେ ତାକୁ ଏନଗେଜ କରିବା ନା ଆଉ।
ଏ ତ ଗରମ ହଉଛି କହିକି ଛୁଆ ପଳଉଛନ୍ତି।
ହଁ, ପଳେଇଲେ ବି ଆମର ଦାୟିତ୍ୱ ସେଟା ନା ଆଉ। ଆମର ଦାୟିତ୍ୱ ହେଲା ନେଇକି ହୋଟେଲରେ ରଖିଦେଇକି, କୋଉ ଖଣି ଖାଦାନରେ ରଖିଦେଇକି ଏଠୁ ଦେଢ଼ ମାସ ନେଇକି ସେ 2 ପଇସା ଧରିକି ଆଇଲା, ଏଇଟା କ'ଣ ସବୁଦିନ ଇଏ କି ତାର ଭବିଷ୍ୟତ ନଷ୍ଟ ହେବ କି?
ହଁ, ଏଟା ଭବିଷ୍ୟତ ନଷ୍ଟ ହବ ନା।
ବାପା ମା ଆମେ ସବୁଦିନ ବଞ୍ଚିଥିବା କି ନାହିଁ? ତେଣୁକରି ଛୁଆଟାକୁ କମ୍ ସେ କମ୍ ଆମେ ତାଗିଦ କରିବା ନା ଆଉ। କାହିଁକି କଲେ ହବ କି? ନାଇଁ ନାଇଁ, ସେମିତି କରିବନି। ଆଁ।
ନା।
ଏ ମାଲିକ ଯଦି ଆସିଲେ ଆଉ ମନା କରିବ।
ହଁ।
ହେଲା ତ? ମାଲିକ ଆଉ ଟିକେ ଆଇବ ପରା।
ଆସିବ।
ହଉ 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 ହଉ, ଆସୁ ମାଲିକ, ଦେଖିବା ଟିକେ ମତେ ଡାକିଦବ। ଆଁ, ହଉ। ଆଁ।
କାମ ଏଇନା ଯିବୁ ପରା, ଖାଇଲେ।
ଖାଇଲେ ଯିବ ଆଉ ନାଇଁ କି? ଏ ସଫଳଟା କମନ କରିଦେଇଛ ଆଉ।
ଏଟା କମନ ନହେଲେ ତାହେଲେ।
ହଁ।
ଏଇ ତ ଭିଡ଼ିଓ ସବୁ
ହଁ।
ଆଉ ପିଲା ରେଡି?
ରେଡି।
ହଁ, ରେଡି ଅଛନ୍ତି ଆଉ।
କେତେ ଜଣ ବାହାରିଲେ?
ଏରା ଅଛନ୍ତି 6 7 ଜଣ ଖଣ୍ଡେ, ଏରା ଆଇବେ ଆଉ ଟିକେ ହେଲେ। ଛୁଆ ଇଆଡ଼େ ଯାଇଛନ୍ତି ବୁଲି, ଝାଡ଼ା ଯାଇଛନ୍ତି ସକାଳୁ ସକାଳୁ।
ଆଉ କୋଉଠୁ ଆଇଲେ କି ଆଜ୍ଞା?
ଏ ଢେଙ୍କାନାଳ।
କଣ କଣ ପିଲା ରେଡି କହୁଛନ୍ତି?
ଏ ଏଠି ହୋଟେଲରେ ଦିଟା ପିଲା ଦରକାର ଯେ।
ହଁ, କଣ ଏଇ ଯୋଉ ଛୋଟ ପିଲା?
ଛୋଟ ବଡ଼ ଯେତିକି ବାହାରିବେ ଆଉ।
ଏ ଭାଇ, ତମେ ତ ନିଜେ ଜାଣିବା ଶୁଣିବା ତ ଛୋଟ ପିଲାଟା ନେଇକି ହୋଟେଲରେ ରଖିବ କହୁଛ।
କଣ କରିବା, ପିଲା ଦରକାର ଆଉ। ପିଲା ମିଳୁଛନ୍ତି, ବଡ଼ ପିଲା ଆଉ ରହୁନାହାନ୍ତି ମଗିବା ପାଇଁ ପରା।
ପିଲା ଦରକାର ନାହିଁ ହଁ, ନାଇଁ ନାଇଁ, ପିଲା ତ ଏଇନା ମାନେ ସେଇ କଥା ଆଲୋଚନା କରିଥିଲେ, କହିଲେ ଜଣେ ମାଲିକ ଢେଙ୍କାନାଳ ଆସିବେ କି କଣ, ଆଉ ପିଲାରାଙ୍କୁ ନହେଲେ ବାହାରେ ଟିକେ ଛାଡ଼ିଦେବା, ଏଇ ଯୋଉ ଛୁଟି ସମୟଟା ସେ 2 ପଇସା ଇନକମ୍ କରିବେ ବୋଲି।
ଗରମକୁ ରହୁନାହାନ୍ତି ପିଲା।
ଯେ ଏଇନା ପଚାରିଥିଲି ଯେ ଏମାନେ କ'ଣ ଏଇନା ପୁଣି ନାହିଁ କରୁଛନ୍ତି। ତମେ ଭାଇ ଛୋଟ ପିଲାଟାକୁ ନିଅ ନାହିଁ, ଏରା ଲୋକ ଜାଣିଲେ କେସ୍ ଆସିବ।
ୟାଙ୍କର ଗୋଟେ ଭାଇ, ୟାଙ୍କର ଗୋଟେ ଛୁଆଟା
ଅଛି।
ନାଇଁ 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 ନାଇଁ, ହବନି, ତମେ ଫେରିଯାଅ।
ହବନି କହିଲେ ଆମର ଦରକାର ଆଉ।
ହଁ।
ଏରା ଖରା ଦିନରେ ବେକାରିଆ ପିଲା।
ନାଇଁ ନାଇଁ ନାଇଁ, ଖରା ଦିନ ବେକାରିଆ।
ମାସେ 2 ମାସ ରହିଗଲା ଆଉ।
ପିଲା ନାଇଁ ନାଇଁ ନାଇଁ।
ଭଲ ପଇସା ମାଲିକ ଡେଲି ନାଇଁ, ମୁଁ ମାସରେ 10,000।
ନାଇଁ ନାଇଁ, ଏଟା ପାଠ ପଢା ପିଲା ସିନା ପଢିବେ ନା ଆଉ। ହେଲା, ହଉ ହଉ, ଯାଅ ଦେଖେ, ମାନେ ଟିକେ ବଡ଼ ପିଲା।
ଆଉ ତାଙ୍କ ପିଲାଟା ବୋଧେ ପଢୁନି ନା ପଢୁଛି? ହଁ, ଛାଡ଼ିଛୁ ନା? ଛାଡ଼ିଛି ହେଲେ ତାଙ୍କ ନେଇଯିବା ନହେଲେ ଆଉ।
ଏଜ୍ କେତେ, ଏଜ୍ କେତେ ହେଇଛି ପୁଅର?
10 ବର୍ଷ ଖଣ୍ଡେ।
12 ବର୍ଷ।
ହେ ହେ, ନାଇଁ ଭାଇ, ଏ ଭାଇ, ତୁମେ ଏରା ଥାନା ବାଲା ଜାଣିଲେ କେସ୍ ବାସ ହବ, ବିଭିନ୍ନ ରକମର ଲୋକ ଅଛନ୍ତି।
ଆଜିକାଲି ସବୁ କରୁଛନ୍ତି।
ନାଇଁ ନାଇଁ, ଶିଶୁ ଶ୍ରମିକ ଆମେ ଉଠେଇବା ନା ନିଜେ ଆଉ।
ଓହୋ।
ହେଲା, ବୁଝିଗଲେ ତ ଭାଇ?
ହଁ।
ହଁ, ନାଇଁ ନାଇଁ, ଆମେ ଛୋଟ ପିଲାଙ୍କୁ ନେଇକି ଆମେ କାହିଁକି ଆଜେ ବାଜେ କାମରେ ଅନିକେତ କରିବା? ହାଁ।
ହଉ, ପଢନ୍ତୁ ପିଲା ଆଉ।
ହଁ।
ପଛ ଘର ଦେଲେ ହବନି।
ନାଇଁ ନାଇଁ ନାଇଁ, ତମେ ହେରା ବେଶୀ କଥା ବଢାଅନି କଥା। ସେ ଭାଇ, ଆଉ ତମେ ପିଲା ଛାଡ଼ିବନି, ଜାଣି ଯିବେ ହାରି।
ହଉ ହଉ, ମୁଁ ଯାଏ।
ହଁ, ଯାଅ।
ବାହାରେ ଚଞ୍ଚଳ ବାଜୁ।
ଜାଣିପାରିଲେ। ଦେଖନ୍ତୁ, ଏଇ ଭାଇମାନେ ଆମର ତାଙ୍କର ପିଲାମାନଙ୍କୁ ଛୁଟିରେ କେତେ ମାସ ପାଇଁ ବଜାରକୁ କାମ କରିବା ପାଇଁ ରାଜି ହେଇଯାଇଥିଲେ। ଯାହା ହଉ, ବୁଝେଇଲା ପରେ ସେମାନେ ଆଉ ବର୍ତ୍ତମାନ ରାଜି ନାହିଁ ଯେ ତାଙ୍କ ପିଲା ଯାଉ ସେଠି ବଜାରରେ କାମଦାମ କରୁ। ଏ ପଢ଼ା ପିଲା ନା, ତାର ଏ 7 କ୍ଲାସ୍ କି 8 କ୍ଲାସ୍ ଏମାନେ ସବୁ ପଢ଼ୁଛନ୍ତି, କମ୍ ଏଜ୍ର ପିଲା। ହଁ, ତେଣୁକରି ମନା କରିବାରୁ ସେମାନେ ବି ବର୍ତ୍ତମାନ ବୁଝିଗଲେ। ଆମର ସେ ମାଲିକ ଜଣେ ଯିଏ ନେବା କଥା, ସେ ବି ଆସିକି ପହଞ୍ଚିଥିଲେ। ତାଙ୍କୁ ବି ବୁଝାଗଲା ଯାହା ଏ ଭାରି ରିସ୍କ ଜିନିଷ, ଯାହାଦ୍ୱାରା କି ସେ ବି ଫେରିଗଲେ। ସେ ବି ତା ଜାଣିପାରିଲେ ଯେ ନାଇଁ, ପ୍ରକୃତରେ ଛୋଟ ପିଲାଙ୍କୁ ନେଇକି କୌଣସି ହୋଟେଲରେ କି ବାଲି ସିମେଣ୍ଟ କି ଅନ୍ୟାନ୍ୟ ସବୁ କାମରେ ଏନଗେଜ୍ କରିବାଟା ଠିକ୍ ନାହିଁ। ବରଂ ସେ ଛୁଟିରେ ଯେଉଁ ଘରକୁ ଆଉଛି, ତାକୁ ସେ ପଢ଼ା କେମିତି ପାଠ ଟିକେ ପଢ଼ୁ କି କ'ଣ କରୁ, ଏଇଟା ଉତ୍ସାହିତ ଟିକେ କରିବା କି କୌଣସି ଟ୍ୟୁସନ୍ ଫ୍ୟୁସନ୍ ଟିକେ ବ୍ୟବସ୍ଥା କରିବା, ଏସବୁ ପାଇଁ ସେ ମାନେ ରାଜି ହେଇଯାଇଛନ୍ତି। ତେଣୁକରି ଆପଣମାନେ ସମସ୍ତେ ମଧ୍ୟ ଦେଖନ୍ତୁ, କୌଣସି ଛୋଟ ପିଲାକୁ ଅନ୍ୟ ଆଜେ ବାଜେ କାମରେ ଏନଗେଜ୍ କରାନ୍ତୁ ନାହିଁ ଏବଂ ପାଠ ପଢ଼ା ପ୍ରତି ଧ୍ୟାନ ଦିଅ ଟିକେ।
ରାଇସା ଯିବ।